ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ସୁପ୍ରିମକୋର୍ଟଙ୍କ କଟକଣା ପରେ ଜୋର ଧରିଛି BS3 technology ଗାଡ଼ି କିଣାବିକା। ସୋରୁମ୍ ଗୁଡ଼ିକରେ ନାହିଁ BS3 technology ଥିବା ଗାଡ଼ି ଉପରେ ସୁପ୍ରିମକୋର୍ଟଙ୍କ କଟକଣା। ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି। ଏପ୍ରିଲ 1ରୁ ଦେଶରେ BS3 ନିୟମ ଅଧୀନରେ ଆସୁଥିବା ଯାନବାହନ ବିକ୍ରି ବନ୍ଦ ହେବ। BS3 ଗାଡ଼ି ଆଉ ଚଲାଯାଇ ପାରିବ ନାହିଁ। ଏହି ଟେକ୍ନୋଲୋଜି ସମ୍ପନ୍ନ ନୂଆ ଗାଡ଼ିଗୁଡ଼ିକର ବିକ୍ରି ଓ ରେଜିଷ୍ଟ୍ରେସନର ଶେଷ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ଏପ୍ରିଲ 1ରୁ ଆଉ କୌଣସି ନୂଆ BS3 ପଞ୍ଜୀକରଣକୁ ଅନୁମତି ମିଳିବ ନାହିଁ। ଏଥିପାଇଁ ସେହି ଗାଡ଼ିଗୁଡ଼ିକର ବିକ୍ରି ତାରିଖ ସମ୍ପର୍କରେ ଉପଯୁକ୍ତ ପ୍ରମାଣପତ୍ର ଦର୍ଶାଇବାକୁ ହେବ ବୋଲି ସୁପ୍ରିମକୋର୍ଟ ଖଣ୍ଡପୀଠ ଦର୍ଶାଇଛନ୍ତି। ଏଥିପାଇଁ ସମସ୍ତ ଗାଡ଼ି ସୋରୁମ୍ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଗାଡ଼ି ଡିଲରମାନେ 10,000ରୁ 20,000 ଟଙ୍କା କମ୍ରେ ଦୁଇ ଚକିଆ ବିକ୍ରି କରୁଥିବା ବେଳେ କାର୍ କ୍ଷେତ୍ରରେ 40ରୁ 60 ହଜାର କମ୍ରେ ବିକ୍ରି କରୁଛନ୍ତି। ସେଥିପାଇଁ ଭୁବନେଶ୍ୱର, କଟକ ସମେତ ଇସ୍ପାତ ନଗରୀ ରାଉରକେଲାର ବିଭିନ୍ନ ଦୁଇ ଚକିଆ ଓ ଚାରିଚକିଆ ସୋରୁମ୍ରେ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
କେବେ ବି ହୋଇନଥିଲା। ସୁପ୍ରିମକୋର୍ଟଙ୍କ ଅର୍ଡର ପରେ BS3 model ପୁରା ବନ୍ଦ ହେବାକୁ ବସିଛି ଏବଂ ଆଜି ହେଉଛି ତାର ଲାଷ୍ଟ ଡେଟ୍। ଆଉ ଗ୍ରାହକମାନେ ଅପେକ୍ଷା କରିକି ରହିଛନ୍ତି, ସଟର ଖୋଲିବା ମାତ୍ରେ ତାଙ୍କ ଲାଇନ୍ ଆସି।
ଖୁସି ଖବର ଗ୍ରାହକମାନଙ୍କ ପାଇଁ, ଯେଉଁମାନେ କିଣିବାର ଥିଲା, କିଛି ଭିତରେ ଗାଡ଼ି କିଣିବାର ଥିଲା, ତ ଆମ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ହେଇଛି। କାଲି ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଆଜି ଫାର୍ଷ୍ଟ ଟାଇମ୍ ସକାଳୁ ଆସିକି ଲାଇନ୍ ଲଗେଇଛୁ। ଏଠୁ ପାଖାପାଖି ଏଠି ଆପଣ ଦେଖିପାରୁଥିବେ 60ରୁ 70 ଜଣ ଲୋକ ଠିଆ ହେଇଛନ୍ତି। ଦେଖାଯାଉ, ସଟର ଖୋଲିଲେ ମୁଁ ଏଣ୍ଟ୍ରି କରିବି, ଦେଖାଯାଉ କେତେ ଆସୁଛି ତାର।
ତ ଶସ୍ତାରେ ମିଳିଯିବ ବୋଲି ସେଥିପାଇଁ ଆସିଛୁ, ଆକ୍ଟିଭା ଗାଡ଼ି ନେବା ପାଇଁ ଆସିଛୁ। ତ ଏଇନା ଏମିତି ଶୁଣିବାକୁ ମିଳୁଛି ଯେ ଗାଡ଼ି ଷ୍ଟକ୍ ଆଭେଲେବୁଲ୍ ନାହିଁ। ତ ରାତି 12ଟା ପର୍ଯ୍ୟନ୍ତ କାଲି ଗାଡ଼ି ସରିଯାଇଛି, ତଥାପି ଲାଇନ୍ରେ ଅଛୁ, କାଳେ ମିଳିଯିବ ସେଇ ହିସାବରେ ଅଛୁ। ଆଉ
ସମସ୍ତେ ଜାଣୁଛନ୍ତି, ସମସ୍ତେ ନେଲେଣି, କାଲି ବି ନେଇଛନ୍ତି। ତାପରେ ଆଜି ବି ଅଛି ଲାଷ୍ଟ ଡେଟ୍ ବୋଲିକି ଆଜି ଆସିଛୁ ନେବା ପାଇଁ। ଆକ୍ଟିଭା ଗୋଟେ ମିଳିଯାଆନ୍ତା ଯଦି ଭଲ ହୁଅନ୍ତା।
ମାନେ ଲୋ ଷ୍ଟାଣ୍ଡାର୍ଡ ଲୋକମାନେ, ଆମେ ଦାମିକିଆ ଗାଡ଼ି କିଣିପାରିବୁ ନାହିଁ। ଯେହେତୁ କମ ଅଫର ମିଳୁଛି ଆମକୁ, ଆମେ ଟିକେ କିଣିଲେ ଆମେ ଟିକେ ଗାଡ଼ି ସକ୍ସେସଫୁଲ ହେଇପାରିବୁ। ଏଇଟା ହେଉଛି ଆମ ଖୁସି। ମୋଦି ସରକାରଙ୍କ ପାଇଁ ଯେମିତି ଖୁସି ଯେମିତି ବାହାର କଲେ, ସେମିତି ଏଇଟା ଆମ ପାଇଁ ଗୋଟେ ଖୁସିର କଥା। ଆମେ ତ ଦାମିକିଆ ଲକ୍ଷେ ଟଙ୍କା ଗାଡ଼ି କିଣିପାରିବୁନି। ଯେହେତୁ ଗୋଟେ ଅଫର ଆସୁଛି, ଡିସକାଉଣ୍ଟ ଗୋଟେ ଆସୁଛି, ସେଥିପାଇଁ ଆମେ ଲାଇନରେ ଠିଆ ହେଉଛୁ। ହୁଏତ ଆମ ଭାଗ୍ୟରେ ମିଳିପାରେ, ନ ମିଳିପାରେ।
ଯେକୌଣସି ମଡେଲ ହଉ, ଯେମିତି ବି ହଉ, ଭାଗରେ ଗୋଟେ ପଡ଼ିବ ମାନେ ସେମାନେ ନିଶ୍ଚିନ୍ତ ନେବେ। ଆପଣ ଏ ଯୋଉ ଲାଇନ୍ ଦେଖୁଛନ୍ତି, ଏ ଭିଡ଼ ଦେଖୁଛନ୍ତି, ବର୍ତ୍ତମାନ ଏତିକି ଅଛି, ଆଉ ଟିକେ ସମୟ ପରେ ଆହୁରି ଅଧିକ ମଧ୍ୟ ଭିଡ଼ ହେବ, କାରଣ ଆଜି ହେଉଛି ଲାଷ୍ଟ ସେଲ୍। ସେଇଥିପାଇଁ ସୁଯୋଗ, ଏ ସୁବର୍ଣ୍ଣ ସୁଯୋଗକୁ କେହି ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।